ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏବେ ଟାଇମ୍ ହେଉଛି 6ଟା। ତ ମୁଁ ଯାଉଛି ଟିକେ ସ୍ୱସ୍ତିକୁ ମଧୁରୀ ପାଣି ଦେଇଦେବି, ସେ ଶୋଇଛି। ତ ମୁଁ ସକାଳେ ତ ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି। ତ ଆସିଲି, ହଜବେଣ୍ଡ ପାଇଁ ଟିଫିନ୍ ରେଡ଼ି କରିଦେଲି। ଦେନ୍ ଆସିଲି ଛାତ ଉପରକୁ ଲୁଗାପଟା ଶୁଖେଇବା ପାଇଁ। ତ ଦେଖନ୍ତୁ ଆକାଶର ଅବସ୍ଥା, ମାନେ ବାଦଲ କେମିତିକା ଦେଖନ୍ତୁ, କଳା ବାଦଲ, ଧଳା ବାଦଲ, ମାନେ ପୁରା କେମିତି ଅଛି। ତ ଶୁଖେଇବାକୁ ମାନେ ଆସିକି ଶୁଖେଇ ସାରିଲିଣି। ତ ମାନେ ନେଇଯିବି ନା ରଖିବି, ମୁଁ ଟିକେ କନଫ୍ୟୁଜ୍ରେ ଅଛି, କାହିଁକିନା କାଳେ ଯଦି ବର୍ଷା ପକାଇଲା, ସ୍ପିନ୍ ହେଇସାରିଛି ସବୁଯାକ, ତ ସେଗୁଡ଼ାକ ଓଦା ହେଇଯିବ। ତ ସେୟା ଭାବିକି ତଥାପି ମାନେ ଛାଡ଼ିକି ଯାଉଛି। ଯଦି ବର୍ଷା ହେଲା ତ ନେଇକି ଆସିବି, ମାନେ ଆସିବି ନେବା ପାଇଁ। ତ ଏଇଠି ଦେଖନ୍ତୁ ସେଇ ଗଛ କେମିତି ଏଇ ଗଛରେ ପୁରା ଗୁଡ଼େଇ ଗାଡ଼େଇ ହେଇକିରି ଇଏ ହେଇଗଲାଣି। ମୁଁ ତାକୁ ମାନେ ସେ ବାର ଗୁଡ଼ାରେ ଗୁଡ଼େଇଥିଲି, ବଟ୍ ସେ ବାର ଗୁଡ଼ାରେ ବେଶୀ ଭଲସେ ମାନେ ଗ୍ରୋ କରୁନି, କିନ୍ତୁ ଏମିତି ଗଛ ଗୁଡ଼ାରେ ଏମିତି ଦେଖନ୍ତୁ କୁଆଡ଼େ କୁଆଡ଼େ ସବୁ ମାଡ଼ିଗଲାଣି। ତ ଖରା ବି ହେଉଛି ଟିକେ ଟିକେ, ବହୁତ ଜୋରେ ଗରମ ବି ଲାଗୁଛି। ଆଉ ଏଇଠି ଦେଖନ୍ତୁ ସାର୍ଙ୍କୁ, ସାର୍ ଗୋଟେ ଗଛ ଲଗେଇଥିଲେ, ତାକୁ ଆସିକିରି ମୁଁ ଆସିଥିଲି ଲୁଗାପଟା ତୋଳିବା ପାଇଁ, ତ ସେ ଆସିଛି ପାଣି ଦେବା ପାଇଁ। ସେ ଗୋଟେ ଗଛ ଏଠି ବାବାଙ୍କ ପାଖେ, ବାବାଙ୍କ ସହିତ ଆସି ଗୋଟେ ଗଛ ଲଗେଇଥିଲା। ଆଉ ଦେନ୍ ଏଇଠି ଦେଖନ୍ତୁ, ସେ ସବୁବେଳେ ପାଣି ଥୋଉଛି ଚଢ଼େଇମାନେ ଆସି ପିଇବେ ବୋଲି। ଆଉ ଏମିତି ଏଇ ଦୁଇଟା ସବୁବେଳେ ଏମିତି ଥୁଆ ହେଇଥାଏ। ତ ସେ ମୋ ସାଙ୍ଗରେ ଏବେ ଆସିଛି, ପାଣି ଅଛି ତା ଭିତରେ, ଆହୁରି ପାଣି ପୁରେଇ ତାକୁ ଗୋଟେ ଫୁଲ୍ କରିସାରିଲାଣି। ତ ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି, ତ ସେଥିପାଇଁ ଘାଣ୍ଟ ଆଉ ଥରେ ହେଇଛି। ଆଜି ମୁଁ ବେଶୀ କିଛି ବନେଇନି। ଆଜି ହେଉଛି ଭାତ, ଘାଣ୍ଟ ଆଉ ପୋଟଳ ଆଳୁ ଭଜା, ଭେଣ୍ଡି ଭଜା, ବାସ୍। ସେ ଆଉ ସ୍ୱସ୍ତିକର ଟିକେ ସୁଇଟ୍ କର୍ନ ତାର କରି କରିଛି, ବାସ୍ ଏତିକି ହିଁ। ଆଜି କିଛି କରିନି, କିନ୍ତୁ ମୁଁ କେବଳ ଆଉ ଭାତ ଆଉ ଘାଣ୍ଟର ଭିଡ଼ିଓ କରିଛି। ଦେନ୍ ଏବେ ଦୁଇଟା ଆଇସ୍କ୍ରିମ୍ ଅଛି, ଆସନ୍ତୁ ଯାହାକୁ ଯେଉଁ ଆଇସ୍କ୍ରିମ୍ ପସନ୍ଦ ଖାଆନ୍ତୁ। କାହାକୁ ଡବଲ୍ ଚକୋଲେଟ୍ ପସନ୍ଦ, କାହାକୁ ବଟରସ୍କଚ୍ ପସନ୍ଦ। ମୁଁ ମୋ ପାଖ ଆଇସ୍କ୍ରିମ୍ ଖାଇ ଦେଇଛି। ଏ ଦୁଇଟା ଆଇସ୍କ୍ରିମ୍ ମୁଁ ଯେହେତୁ ମୋର ନୁହେଁ, ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଶୋ କରୁଛି। ତାପରେ ଏବେ ଟାଇମ୍ ହେଉଛି 10:30 ୟା 10:45 ହେଲାଣି। ତ ମୁଁ ଏବେ ଆସିଲି, ସ୍ୱସ୍ତିକର କିଛିଟା ହୋମୱାର୍କ ରହିଯାଇଥିଲା, କାହିଁକିନା ମୋତେ ଟାଇମ୍ ଆକ୍ଚୁଆଲି ନଥିଲା ଆଉ ଏ ଫଟୋ ବି ମୋ ପାଖରେ ନଥିଲା। ଆଜି ଫଟୋ ନେଇକି ଆସିଲି, ଯେଉଁଟାକି ତାଙ୍କର ଥିଲା ସେଲ୍ଫି ଟାଇମ୍ ୱିଥ୍ ମଦର। ତ ସେଥିପାଇଁ ଆଜି ଫଟୋଟା ଆଣିଥିଲି ଆଉ ସନ୍ଧ୍ୟାବେଳେ ମୋତେ ବି ଟାଇମ୍ ହେଇନଥିଲା, ତ ସେଥିପାଇଁ ଏବେ ତା'ର ହୋମୱାର୍କଟା କମ୍ପ୍ଲିଟ୍ କରୁଛି। ଆଉ ଏବେ ଦେଖନ୍ତୁ, ସୋଫା ଉପରେ ସବୁ ପକାଉଥିଲା, ମୁଁ ରାଗିଥିଲି ବୋଲି ଏବେ ତାକୁ ନେଇକି ଟେବୁଲ୍ ଉପରେ ତା'ର ସବୁ ପାଣ୍ଡା ଫାଣ୍ଡା ଥୋଇଛି। ଏଠି ଗୋଟେ ପେନ୍ ଷ୍ଟାଣ୍ଡ ବନେଇଛି, ଏଥିରେ ବହୁତ ସାରା ଇରେଜର୍ ରଖିଛି। କ'ଣ କ'ଣ କେତେବେଳେ କରୁଛି ଠିକ୍ ନାହିଁ। ତ ତାର ଆଜି ଫ୍ରାଇଡ଼େ, ତ ସେଥିପାଇଁ ମୁଁ ଫ୍ରାଇଡ଼େ ୟୁନିଫର୍ମ ଏଇଟା ଆଇରନ୍ କରି ରଖିଦେଇଛି, କାହିଁକିନା ସକାଳେ ମୋତେ ଟାଇମ୍ ହେବନି। ଆଉ ଏବେ ଟାଇମ୍ ହେଇଗଲାଣି 11:30, ଆଉ ମୁଁ ଚାଲିଲି ଶୋଇ, କାହିଁକିନା ମୋତେ ଜଲ୍ଦି ମର୍ଣ୍ଣିଂରେ ଉଠିବାର ଅଛି ଆଉ ତା ସ୍ୱସ୍ତି ପାଇଁ ବି ଟିଫିନ୍ ରେଡ଼ି କରିବାର ଅଛି, ତାକୁ ରେଡ଼ି କରିବାର ଅଛି। ତ ଆଜିର ବ୍ଲଗ୍ ମୁଁ ଏଇଠି ସାରୁଛି। ଆଉ ଆପଣମାନଙ୍କୁ ମୋର ମାନେ ଯଦି ଏଇ ବ୍ଲଗ୍ ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ ଆଉ ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ।